ନବୀନଙ୍କର ଡ୍ରିମ୍ ପ୍ରୋଜେକ୍ଟରେ ପଶିଲା ଭିଜିଲାନ୍ସ। ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ ଚଢ଼ାଉ। ଏକକାଳୀନ ନୟାଗଡ଼, ଯାଜପୁର, କେନ୍ଦୁଝର ତିନି ଜିଲ୍ଲାରେ ପାଞ୍ଚଟି ସ୍ଥାନରେ ରେଡ୍। ସରକାରୀ ଟଙ୍କା ହଡପ ଏବଂ ଦୁର୍ନୀତି ଅଭିଯୋଗର କରୁଛନ୍ତି ତଦନ୍ତ। ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ଅନୁଦାନରେ 2021-22, 2022-23ରେ ଲଗାଯାଇଥିଲା ଏଲ୍ଇଡି। ଦଳରୁ ମିଳିଲା ସିଗ୍ନାଲ। ବିଜେଡିରେ ଏଣ୍ଟ୍ରି ମାରିବେ ସୁଜାତା କାର୍ତ୍ତିକେୟନ। ବରିଷ୍ଠ ନେତାଙ୍କ ସହିତ ଆଲୋଚନା ବେଳେ ନବୀନଙ୍କର ଇସାରା। ଆସନ୍ତାକାଲି ଶଙ୍ଖ ଭବନରେ ବସିବ ବଡ଼ ବୈଠକ। 30 ଜିଲ୍ଲାରୁ ସାମିଲ ହେବେ ବିଧାୟକ, ସାଂସଦ ଓ ନେତା। ନୂଆ ବହିରେ ତ୍ରୁଟିକୁ ନେଇ ଉଚ୍ଚସ୍ତରୀୟ କମିଟିର ତନାଘନା। ଏସ୍ସିଇଆରଟି ନିର୍ଦ୍ଦେଶକ ଏବଂ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା। ସଂଗ୍ରହ କଲେ ପ୍ରକାଶନ ସମ୍ପର୍କିତ କାଗଜପତ୍ର ଓ ଫାଇଲ। ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ରିପୋର୍ଟ। ଅଧିକାରୀଙ୍କ ବିରୋଧରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ସମୁଦ୍ର ତଟର ସୁରକ୍ଷା ପାଇଁ ମାନସ ମନ୍ଥନ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହେଲା Multi Agency Maritime Security Group Policy ବୈଠକ। ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଲେ, ସମୁଦ୍ର ଆମ ପାଇଁ ସୀମା ନୁହେଁ, ନିବେଶର ପ୍ରବେଶ ପଥ। ପୋଲିସ ଡିଜିଙ୍କର ସୂଚନା, ନିଆଯିବ ଏଆଇର ସହାୟତା। ସବୁ ବୋଟ୍ରେ ଲାଗିବ ସିସିଟିଭି। ଖୋଲୁଛି ଜେଲ ଭିତିରି ଗୁମର। ଝାରପଡ଼ା ଜେଲରେ ନିଶା ଖାଇ କଏଦୀ ଅସୁସ୍ଥ ହେବା ସନ୍ଦେହ। ଅଧୀକ୍ଷକଙ୍କ ସଫେଇ, ବ୍ରାଉନ ସୁଗାର ନୁହେଁ, ଔଷଧ ଖାଇ ଅସୁସ୍ଥ। ଜେଲ୍ ହେଡକ୍ୱାର୍ଟର ଡିଆଇଜି ଖୋଜୁଛନ୍ତି କାରଣ। ଏକ ପ୍ରକାର ଔଷଧ ଖାଇ ସବୁ କଏଦୀ ଅସୁସ୍ଥ ହେବାକୁ ନେଇ ଉଠିଲା ପ୍ରଶ୍ନ। ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ଖଣି ଚୋରି। ଖଲିକୋଟ ତହସିଲ ହରିପୁର ଗ୍ରାମ୍ୟ ଜଙ୍ଗଲରୁ ମୂଲ୍ୟବାନ ପଥର ଲୁଟ୍। ଶହ ଶହ କୋଟିର ପଥର ଚୋରି କରୁଛନ୍ତି ମାଫିଆ। କନକ ନ୍ୟୁଜ୍ ସତ ଦେଖାଇବା ପରେ ପହଞ୍ଚିଲା ପ୍ରଶାସନ। ଖଣି ଅଧିକାରୀ ଏବଂ ତହସିଲଦାର କଲେ ତଦନ୍ତ। କାବା କରିଦେଲା କାଡା ବାବୁଙ୍କର କାରନାମା। ସାମ୍ନାକୁ ଆସିଲା କେମିତି ଚଳୁ କରୁଥିଲେ କୋଟି କୋଟି ଟଙ୍କା। ନାଳ କାମରେ ସିମେଣ୍ଟ ଭଳି ଉଠାଇ ନେଉଥିଲେ ବିଲ୍। ଠିକାଦାରଙ୍କ ସହିତ ମିଶି ନିମ୍ନମାନର ଚିପ୍ସ ବ୍ୟବହାର ପାଇଁ ଦେଉଥିଲେ ଅନୁମତି। ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ହୋଇଛି 18ଟି ଦାମୀ ପ୍ଲଟ ସହିତ ବହୁ ସମ୍ପତ୍ତି। 2 ସପ୍ତାହ ହେଲାଣି ଓଡ଼ିଶା ଛୁଇଁଲାଣି ମୌସୁମୀ। 48 ଘଣ୍ଟା ହେଲା ସାରା ରାଜ୍ୟରେ ସକ୍ରିୟ, କିନ୍ତୁ ବର୍ଷାର ନାହିଁ ଦେଖା। ଆଗାଇ ପାରୁନି ଚାଷ କାର୍ଯ୍ୟ। ଉପକୂଳଠାରୁ ଉତ୍ତର, ପଶ୍ଚିମଠୁ ଦକ୍ଷିଣ ସବୁଠି ସ୍ଥିତି ସମାନ। ଚିନ୍ତାରେ ଚାଷୀ।